ବେବି, ଗୁଲ କୁଆଡ଼େ ଗଲା? ଗୁଲୁକୁ ଡାକେ। ମୁଁ ଆକୁ ହଳଦୀ ପକାଇ ଦେଇଥିବାରୁ ଏମିତି କଲର୍ ହେଇଯାଇଛି। ବେଶୀ ଟିକେ ଭାଜି, ଚିନି ପକାଇଛି, ଲୁଣ ପକାଇଛି, ଆଉ ଗୋଟେ ଭାଜିବି। ଅଳ୍ପ ପାଣି ଦେଇକିରି ଏପଟ ସେପଟ କରିଦେବି। ଦେଖନ୍ତୁ, ପାଣି ଦେଇଦେବି ଏଥର। ଜାଳ ଆମର ଏ ବସ୍ତା ଜାଳ ସବୁ ଆସିଛି। କାଲି କାମକୁ ଆମର ଯାଇଥିଲେ, ଆମର ଜାଳ ସରିଯାଇଥିବାରୁ ଏଇ ଜାଳ ସବୁ କାଲି ବାଉଁଶର ଫାଳ ସବୁ ଆସିଛି। ଜାଳ, ଏଇ ଜାଳ କାଲି ସବୁ ଆଣିଛନ୍ତି। ଏମିତି ହେଇଗଲା। ହେଲାନି ଟିକେ ଭଲସେ, କାଲି ହେଇଥିଲା, ଆଜି ଟିକେ ହେଇପାରିଲାନି। ଏଥର କାଢ଼ିଦେବା। ଚାହା ଟିକେ ବସେଇଦେବା, ନହେଲେ ପାଣି। ବେବି ସିଆଡ଼େ। ଇରେ ଇରେ।
ମାରିଦେଲା ତାକୁ ଲୋ, ମାରିଦେଲା, ମାରିଦେଲା ସେ ଛୁଆ।
ନାଇଁ, ତାକୁ ମାରିନି।
ତା ମୁଣ୍ଡକୁ ମାଇଲା ଲୋ ମା।
ଆଉ ଆସ।
ଉଡୁ।
ବେବି, ଯା, ମା ସାଙ୍ଗରେ ବରା ତରକାରୀ ନେଇ ଆସିବୁ, ଖାଇବୁ। କ'ଣ ହେଲା, କାନ୍ଦୁଛୁ କାହିଁକି? ତାର କ'ଣ ହେଲା? ସେ କାହିଁ କାନ୍ଦିଲା?
କେଜାଣି।
କିଏ ମାଇଲା ସେତେ?
କେଜାଣି, ନାଇଁ ତ, ଇଏ ତ ତାକୁ ମାରିନି।
ଆଉ ଯାଉନୁ, ବରା ତରକାରୀ ନେଇ ଆସିବୁ। ସେ ଜଣେ ତା ବାପା ଯିବ ବୋଲି, ତା ବାପା ସରି ନେଇ ବାପାର। ଯା, ମା ସାଙ୍ଗେ ଯା, ନେଇ ଆସିବୁ ଯା। ଗୁଲ, ତୁ ଆମର ପଳେଇଆ, ମା ସାଙ୍ଗେ ଯା। ଆ କ'ଣ କହୁଛୁ?
କ'ଣ?
କ'ଣ ହେଲା?
କଣ ହେଲା ବା?
ଯାଉନୁ ମା ସାଙ୍ଗରେ ଦୋକାନକୁ।
କହିଛୁ ମନୁ, କଣ କାନ୍ଦିଲୁ କିଲୁ?
ଯାଉନୁ ମା ସାଙ୍ଗରେ ଦୋକାନ।
ପୁଅ ତ ମାରି ନାହିଁ।
ପୁଅ ତ ତତେ ମାରିନି, କାନ୍ଦୁଛୁ କାହିଁକି?
କଣ ବା?
ଯାଉନୁ ମା ସାଙ୍ଗେ ଦୋକାନ ଯା। ଗୁଲ ଦିଦି କି ମାଇଲୁ? ମାରିଛୁ? କେମିତି ମାଇଲୁ? ଆକୁ ମାଇଲୁ?
କେତେବେଳେ ସେ ମାଇଲା?
ଆ ଯାଉନୁ, ମା ସାଙ୍ଗରେ ବରା ତରକାରୀ ଆସିବୁ, ଜାଣିସିଲେ ଚାହା ପିଇବୁ। ଯା ଯା, ତାହେଲେ ନେଲ ଦୋକାନୀ। ଆ
କଣ?
କେଜାଣି ସେ କ'ଣ କହୁଛି। ଯା, ଆଣି ଆସିବୁ ଯା। କ'ଣ କଣ? ଆ
ଆଖି ଦେଖେଇଲା।
କିଏ ଆଖି ଦେଖେଇଲା?
କିଏ ଆଖି ଦେଖେଇଲା?
କିଏ ଆଖି ଦେଖେଇଲା? ମା? ଆଁ, ମୋ ପୁଅ?
ମୁଁ କେତେବେଳେ କହିଲି?
ମୋ ପୁଅ ଆଉ ମା ଆଉ ସେ ଆଖି ଦେଖାଉ ତୁ ଆ।
କଣ?
ବରା ଦୋକାନ ଆଖି ଦେଖେଇଲା କୋଉଠି?
ଆଖି।
କଣ ଦେଖେଇଲା? ମୁଁ କହିଲି ବରା ତରକାରୀ ଆଣିବା, ମୁଁ ଦିଟା ବରା ଖାଇବି, ତୁ ଦିଟା ଖାଇବୁ।
ହଁ।
ଏଇଆ ତ କହିଛି, ଆଉ ଆଖି କଣ କେତେବେଳେ ଦେଖେଇଛି?
ଆ।
ମୁଁ କହିଲି ବରା ଆଣିବା, ତାହେଲେ ଯିବା କାଶିଆ ଦୋକାନ, ବରା ଆଣିବା, ମୁଁ ଖାଇବି, ତୁ ଖାଇବୁ।
ଦେଖିଲେ ମେନ୍ ଛୁଆ କେମିତି ଖେଳୁଛି ଏଠି। ଆସ, ଆ, ତା ନେଇଗଲ ଟିକେ ନେଇ ଆସ। ଆ ଆ।
ରହିଥା।
ଆ ଗୁନୁ, ଛାଡ଼େ ଦେଖେ।
ଗୁଣ୍ଡି ଗୁରା ବିଞ୍ଚି ଦଉଛି, ଫଟେଇ ଦେବି।
ଗୁନୁ ଆ, ତୁ ଆମର ଯିବୁ, ଆସି ଆଣିକି ଆସିବା, ଚାହା ପିଆ। ଆ, ଆଉ ତମେ ଗୁଣ୍ଡି କାହିଁ ଖାଉଛ?
ଖାଇଯାଉଛି।
ଆଉ ଗୁଣ୍ଡି କାହିଁ ଖାଉଛ? ଚାହା ବା ହେଇସାରିଛି, ଗୁଣ୍ଡି କାହିଁ ଖାଉଛ? ଇରେ ଇରେ ଧନ, ଆ କରେ। ଇରେ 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 ଧନ, ଆ କରେ, ଧନ ଆ କରେ, ଛି।
ଗୋଟେଇକିରି ଧନିଆ ନେଇ ଖାଇଦଉଛି।
ଓ ଯା।
ଚାଲ।
ଯା, ଆଣି ଆସିବୁ ଯା।
ଚାଲ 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 ଚାଲ, ଆସିଲେ ଯାଇ ଯେ କରିବା, ଚାଲ।
ହଁ, ଇରେ ଇରେ।
ତୋ ଗୁଣ୍ଡି ଗୁରା କାଇଁ ମୋର ନେଇଯାଉଛୁ?
ଗୁନୁ ଏଡ଼େ ଦୁଷ୍ଟଟା।
ଝାପୁଆ ମାରି ଗୁଣ୍ଡି ନେଇ ଖାଇ ଦଉଛି।
ହଁ।
ଦେଖ ଏ ଗୁଲ, ଦେଖ ଗୁଲ, ଏ ଗୁଲ, ଏ ସେତରା ଗୁଲୁଟା, ସେତରା।
ପଇସା ବୁଞ୍ଚି ଦେଲା।
ଦେ ଦେ, ପଇସା ଦେ ଆମର, ଦିଅ। ଚାଲେ ଚାଲେ ଗୁଲ, ଚାଲେ, ତୋର ମୋର ବିସ୍କୁଟ ଖାଇବା, ଚାଲେ ଚାଲ।
ସେ ଦବ ବା, ଦୋକାନକୁ ଯାଉଛି ମା, ଯା ଦେ ପାଦ, ଯା ଦୋକାନ ଯା। ଯାଉନୁ ବେବି, ଯା ଆଣିକି ଆସିବୁ, ଯା ଖାଇବୁ, ଯା। ଗୁଲୁ ଆମର ଯା, ଯାଉନୁ ମା ଗଲା, ଯାଉନୁ କାଶୀ ଦୋକାନକୁ ଯା, ଯା, ଆଉ ଯାଉନୁ ଉଠିକିରି
ଆବେ।
ଯା ଯା, ଆଣିକି ଆସିବୁ, ଖାଇବୁ, ଯା। ବାପା ଯିବ ବା, ଯାଉନୁ ଆଗ ଆଣି ଆସିବୁ, ଯା ମା ସାଙ୍ଗେ ଯା ଆଣିକି ଆସିବୁ। ଆଉ ତମେ ଆସ ପିଇବ, ସେ ତା ବାପା ସାଙ୍ଗେ ଯିବ ନହେଲେ।
ତାକୁ ରେ ତାଟିଆ ଦଉନୁ।
ଆଉ ଦେଇଛି ବା ସେଇ ତାଟିଆ ତାକୁ।
ସେ ବଡ ତାଟିଆ ଦେ, ବଡ ନେ।
ହେଇନି ହେଇନି ସେଇ।
ତାର ହେଇଗଲା, ତାର ହେଇଗଲା।
ବୋଉ ନିଅ।
ବରା ରଖିବ ଗୋଟାକରେ, ତରକାରୀ ରଖିବ ଗୋଟାକରେ।
ହଁ, ତାକୁ ଭଲ ଲାଗୁନି।
ବାପା କତି ଦିଆ, ବାପା
ବଡ ତାଟିଆ ଦେ, ବଡ ତାଟିଆ ଦେ।
ଆରେ ଦଉନୁ ବାପା କତିକି, ସେ ଅଜାଡ଼ି ଦଉ।
ଆରେ
ସେ ପାଣି ସେ ବାଲ୍ଟିରେ ନିଅ, ଆକୁ ନିଅ, ଆଉ ଗୋଟେ ତାଟିଆ ଫାଟିଆ ନିଅ, ସୁଜି ଆଣିବ।
ର।
ଆରେ ସେଥିରେ ବରା ରଖନ୍ତୁ, ସେଥିରେ ତରକାରୀ।
ନାଇଁ ନାଇଁ, ସେ ତରକାରୀ ଶୀତଳ ଅଛି, ସେଇଆ କହୁଛି।
ଆମର ସକାଳୁ ସକାଳୁ ବେବି ପାଇଁ ବରା ତରକାରୀ ବେବି ତାର ଖାଇବ ବୋଲିକିରି।
ଖାଉନୁ, ନଉନୁ।
ଧାନ ଗୋଟାଏ ନିଅ, ଖାଅ ତମେ। ହଁ ଏ।
ଦେଖ ମାରୁଛୁ କଣ? ଏ ପଡିବ ମୋ ପୁଅ।
ତୋ ତ ବରାଟା ବଡ ହେଇଗଲା।
ବରାଟା ବଡ, ବରା କେତେ ବରା ଖାଇବୁ ତୁ?
ମୋ ପୁଅ ଗୋଟାଏ ଖାଇବନି।
ନେ।
ନଉନୁ, ତତେ ଓଲଟି ଦଉଛି, ଦେଖିଲୁ, ତତେ ଓଲଟି ଦଉଛି, ନଉନୁ ତ। ତା ଘୁଅ ଟିକେ ମାରିକିରି ଖାଉନୁ ବରାରେ।
ତା ବୁଦ୍ଧି ଦେଖୁଛୁ ତା ବୁଦ୍ଧି କୋଉ ଭଳିଆ ଦେଖୁଛୁ?
ତୁ ତା ବୁଦ୍ଧି ତୁ ସରି ହବୁ।
ନେ ନେ ନେ।
ଦେ ଦେ ବରା।
ନା, ଏଟା ଟାଣ।
ତତେ ସେ ଓଲଟି ଦଉଛି, ତୁ ତାକୁ ମାରିବୁ।
ଦେ ଦେ, ଚା ଦେଲୁ।
ଚା ଦେଲ, ତାଟିଆରେ ଚା ହଉ ଦେ।
ଯୋଉ ବୁଦ୍ଧି କାହାର ହବ? ନା ନା, ଏ କାନ୍ଦୁ, ଏ କାନ୍ଦୁ।
ନା ଟିକେ।
ନା ନା, ଘିଅ।
କରି ମରୁଛି ଖାଲି।
ପୁଅ କ୍ଷୀର ଚା କରିଥିଲି।
ଗୁଲକୁ ଗୋଟାଇ ଦଉ ଦେଖୁଛୁ, ଗୁଲ ଗୋଟାଇ ଦଉନାହିଁ ଆ।
ତୁ ବା କ୍ଷୀର ଚା କରିଥିଲୁ।
କ୍ଷୀର ଚାହା କୋଉଠି?
ଆଁ।
ଅମୁଲ ଚାହା।
ହୁଁ।
ଅମୁଲ ଚାହା କାଲି କରିଥିଲି ନା ଆଜି କହୁଛି?
ଆଜି ଦେଖା ଯାଉଥିଲା ଅମୁଲ ଚା ଭଳିଆ କରିଥିଲୁ।
ହଁ, କାଲି କଲି ପିଇଲେନି, ଆଜି ଖୋଜୁଛନ୍ତି। ହଁ, ସୁଜି ନେଇଯାଅ ତାଙ୍କୁ, ସୁଜି ତାଟିଆରେ ବହୁତ ଦିଅ, ତାଟିଆରେ ଦଉଛି ତାଟିଆ, ଆଉ ଗୋଟେ ତାଙ୍କୁ ଦବ, ରୁହ। ବୋଉ ନିଅ, ଏଇ ତାଟିଆ ନିଅ, ତାଙ୍କୁ ଦବ। ଗୁଲ ଯାନି ଗୁଲ, ତରକାରୀ ମଡ଼େଇ ଖାଇବୁ ଏବେ? ସେ ଖାଉ ତୋ ସାଙ୍ଗ ଲୋ ବେବି, ତାକୁ ମାରେ ନା, ତୋ ଭାଇ ପରା।
ଏ ତ ଭାଇ ବା।
ଆହୁରି ନେ।
ସୁଜି ଦେ ନା, ମାନେ ଦେ ଭାଇ।
ସୁଜି ହେଇଛି, ଆଉ କିଛି ଆଉ କିଛି ହେବାକୁ
ଖାଇବିନି, ସୁଜି ଖାଇବିନି। ନା, ମତେ ଭଲ ଲାଗିବନି।
ନାଇଁ ନା।
ନାଇଁ।
ଭଲ ଲାଗିବନି।
ହଁ, ନେ।
ହଁ।
ମୁଁ ଏଗୁଡ଼ା ଖାଇବାକୁ
ତମେ ନ ଖାଉଛ, ତମେ ଘୋଡ଼େଇ ଦିଅ।
ପାରିସ୍ ଆଉଟା, ପାରିସ୍ ଆଉଟା।
ହଁ, ମୁଁ ଯାଉଛି।
ତୁ କର, ଯାହା କରୁଛୁ କର, ପାରିସ୍ ଆଉଟା।
ଯାଉଛି, ୟାକୁ ଥୋଇ ଦେଇକିରି। ଗୁଲ, ତା ବେବି ତାକୁ ଦେ।
ପୁଅକୁ ଟିକେ ଦେ।
ପୁଅ ଦେ।
ତା ହାତ ଛଡେଇ ଦଉଛି ତରକାରୀ ପାଇଁ ଗଲା ବେଳକୁ।
ବୋଉ, ବୋଉ, ଏ ଗିନା ଦେ, ବୋଉ, ଏ ବୋଉ, ଚାମଚ ଗିନା ଦେ।
ଏ ବେବି, ତୁ ଇଏ କି ବୁଦ୍ଧି, ମୋ ପୁଅକୁ ଗୋଟେ ଦଉନି, ତା ହାତ ଛଡେଇ ଦଉଛୁ, ଦେ।
ତାଟିଆଟା ଦେ।
ଏଇଆକୁ ନବୁ।
ସେଇଟା ଖାଲି ତାଚାର ଆମେ ଶୀତଳ କରି ପିଇ।
ଦଉନାହିଁ ସେ, ଆଉ ମୁଁ କଣ କରିବି? କୁ କୁ।
ଏ ବେବି ରେ ବେବି।
ଦେ, କାଲିଠାରୁ।
ପୁଅ ପାଟିରେ ପୁଅ ପାଟିରେ ଟିକେ ଦେ।
ତତେ ଆଣିବି ନାହିଁ। ଆଉ ଦଉନୁ ଭାଇ, ସେ ତୋ ପାଟିକି ଦଉଛି ତୋ ପାଇଁ।
ଏଇ କଣ କହୁଛୁ ବେ?
କଣ କରିବା, ମସଲା ଅଛି ନା ଆଣିବା?
ଆଁ, ତମେ ଯାଅ, ଆଗ ପୁଅକୁ ଦେଖେଇକିରି ଆଣ।
ମାଛ ଭାଜିକି ରଖିଥା।
ହଁ।
ମସଲା।
ଏଇ ଏବେ ନୁହଁ, ଏବେ ନୁହଁ।
ରାତିରେ।
ନାଇଁ, ଦିନରେ
ତମେ ଯାଉଛୁ, ଦେଖେଇକିରି ଆସିବୁ ହେଲା।
ହଁ, ଦିନରେ ରାତିରେ ଦି ଟାଇମ୍ ହବ। କିଲେ ମାଛ ଆଣିଯିବା, ଆଜି 2 ଥର ଖାଇବା।
ଧନ, ଯାଉଛୁ?
10 ଟଙ୍କାର ମସଲା ମସଲି ନେଇ ଆସିବେ।
କାହିଁକି ତୁ ଦଉନୁ? ମୋବାଇଲଟା ନେଇ ଯାଉନୁ।
ମୋବାଇଲ ବାପା ଫୋନ କଲେ ମୁଁ କହିବି।
ସବୁଆଡେ ଦେଖୁଛି।
10 ଟଙ୍କା ମସଲା ନେଇ କାଗଜ
ଇଏ ସବୁଆଡେ ଦେଖୁଛି।
ହଁ, ସେ ଚଳିବ, ତା ଠେଇଁ କିଛି ନାହିଁ।
ଇଏ
ଯଦି ନ ଚଳେ କହିବୁ, ସିଏ ତାର ଆଣିଲେ ଦବ।
ହଁ।
ଏଇ ଇଏ ସବୁଆଡେ ଦେଖୁଛି।
ରାତିରେ କୁନୁଆ ଦେଇଥିବ।
ଇଏ ସବୁଆଡେ ମୋବାଇଲ ଦେଖୁଛି।
ହଁ।
ତୁ ନେଇ ଯାଉନୁ।
ତେଲ ଆଣିବି।
ଆ, ତେଲ ଅଛି ପରା। ଗୁନୁ, ଯା।
ଆସ ଚାଲ।
ମୋ ପୁଅକୁ ଥଣ୍ଡା ଜ୍ୱର ଛାଡ଼ୁନାହିଁ। ଆଜି ଯାଉଛି ମେଡ଼ିକାଲ ଦେଖେଇକିରି ଔଷଧ ଆଣିବା ପାଇଁ। କହିବା ତାକୁ ଜୋରେ କମ୍ଫ ଅଛି। ଇଏ ହେଉଛି ତାର ଟିକେ ପେଲି ହେବା ପାଇଁ ଏଇ ଔଷଧ ଖାଇବ। ପେଲି ହେଉଛି କାହିଁକିନା ଏ ଔଷଧ। ଆଉ ଇଏ ତାର କାଶ ପାଇଁ ଏଇଟା ତା କାଶ ପାଇଁ ଏମ୍ସିଲଭନ୍ ଏଇଟା ଲାଟା। ଏବେ ଏଇ ଔଷଧ ସେ ଖାଇବ। ସେ ଖାଇସାରିଛି। ଏଇଛା ଏଇ କଫ ଔଷଧ ଏଇଟା ଦେବି। ଏଇ ଔଷଧ ଖାଇବ, କାହିଁକିନା ମୋ ପୁଅକୁ ଜୋର ବି ଥଣ୍ଡା ହେଇଯାଇଥିଲା, ଜମା ଛାଡ଼ୁନଥିଲା। ଆଜି ବାଧ୍ୟ ହେଇକିରି ଗଲେ ମେଡ଼ିସିନ ପାଇଁ। ଆଉ ଜୋର ଥଣ୍ଡା ହେଇଥିଲା, ମୁଁ ଏଇ ହାଟରୁ ଆଣିକି ଔଷଧ ଦେଉଥିଲି, କିନ୍ତୁ ଔଷଧ ଥଣ୍ଡା କମିଲାନି। କାହିଁକିନା ସେ କଇଜଙ୍କାଟା ଡାକ୍ତର ଅଛନ୍ତି, ତାଙ୍କ କତିକି ନେଇଯାଏ, ଔଷଧ ଆଣିଲେ କମିଯାଏ। କିନ୍ତୁ ଯାଇନଥିଲି କଇଜଙ୍କା, ଦୂର ବାଟ, ଗାଡ଼ି ଭଡ଼ା 500, ଆଡ଼େ ଫିକ୍ସ 100, ଆଟା ଏତେ କଥା ତ ଆମ ପାଖରେ ପଇସା ନାହିଁ। ମିନିମମ୍ 1500 ଟଙ୍କା ଦରକାର, ସେଥିପାଇଁ ଗଲି ନାହିଁ ମୁଁ। ଓ ହଁ, ସେଥିପାଇଁ ମୁଁ ଏଇଠୁ ଆଣିକିରି ଦେଲି। ଆଉ ଏଇ ଔଷଧରୁ ଦେଖିବା କ'ଣ ହେଉଛି। କାଶ ରାତି 2ଟା ଯେମିତି ହେବ ସେମିତି କାଶିବ। ସେଥିପାଇଁ ମୁଁ ମୋ ପୁଅକୁ ଏଇଠି ଆଣିଦେଇଛି। ମୋ ପୁରା ଝଡ଼ି ଯାଇଛି, ଖାଇପାରୁନାହିଁ, କମ୍ଫ ହେଇଯାଉଛି ମୋ ପୁଅ ଜୋରେ। ଧନ, ଦେଖନ୍ତୁ, ମୋ ପୁଅକୁ ଏଇ ଔଷଧ ଦେବି, ମୋ ପୁଅ ଖାଇବ। ନା ମନା ଫେଣ୍ଟା ହେବ ଔଷଧ। ଏଇଟା ପାଉଡ଼ରଟା। ତାର ଟିକେ କମ୍ଫ ରହୁଛି, ତା ଜନ୍ମରୁ କମ୍ଫ ତାର ଟିକେ ପେଲି ହେବ। ମୋ ପୁଅ ପୁରା ପେଲି ହେବ। କମ୍ଫ ଟିକେ ଅତ୍ୟଧିକ ହେଇଗଲେ ପୁରା ପେଲି ହେବ। ଅଠା ଲାଗିଛି, ଛାଡ଼ୁନାହିଁ। ଏ ଗୋଟେ ପାଉଡ଼ରଟା, ଏ ପାଉଡ଼ରଟେ ଫେଣ୍ଟା ହେବ ଏ ପାଣିଟା। ଦେଖନ୍ତୁ କେମିତି କଲର୍ ହେଇଗଲା।
କଙ୍କି ଧରିବ ଦେଖି, ଏଟା କଙ୍କି ଧରିକି ଧରିବ। ହଁ, ସେଇଆ ତଳକୁ ଆଣୁଛି, ଉପରକୁ ପଳଉଛି।
ତାକୁ ଟିକେ ଭଲକିରି ଫେଣ୍ଟିଲେ ଔଷଧ ମିଶିବ, ପାଉଡ଼ର ଔଷଧଟା।
ଧରି ପାରୁନି ଆଉ।
5 ml, ଦୁଇଥର ଖାଇବ ଔଷଧଟା।
ଏ ଲୁଙ୍ଗି ଦେଖ ମାଇଆ ରାଖି।
ଠାକୁର କରନ୍ତୁ ଔଷଧରେ ମୋ ପୁଅ କମ୍ଫ ଭଲ ହେଇଯାଉ।
ନା।
ଆକୁ ଏଇଛା ଖାଇଲେ ପୁଣି ସନ୍ଧ୍ୟାବେଳେ ଖାଇବ। ଏଇଟା ହେଉଛି ପେଲା ହେବା ପାଇଁ, ପେଲି ହେବ, ଥଣ୍ଡାରୁ କମ୍ଫ ହେଇଯାଏ, ପେଲି ହେବ, ପୁରା ଧଇଁ ସଇଁ ହେଇଯିବ। ଇଏ ଔଷଧ ଖାଇବ ଦୁଇଥର 5 ml ଲେଖା, କମିବ ତାର। ଏଇଟା କାଶ ଔଷଧ, ଆ ପରେ ଏଇଟା ଦେବି।